ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି, ଯେଉଁଟାକି ଜାଣିଥିବେ, ମାନେ ପ୍ରଭୁ ଡୋରି ଲଗେଇ ନାହାନ୍ତି ମୋର, ସେଥିପାଇଁ ମୁଁ ଯାଇପାରିଲିନି। ମୁଁ ଯିବା ପାଇଁ ବାହାରିଥିଲି, ବଟ୍ ମୁଁ ଯାଇପାରିଲିନି, କାରଣ ହୁଏତ ଭଗବାନଙ୍କର ସେଇଟା ହେଉଛି କି ମୋ ମାନେ ଯିବା ପାଇଁ ଏବେ ମୋର ଟାଇମ୍ ଆସିନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ଅନିତା ସେଇଟା ଚାଲିଗଲା, ତାକୁ ତ ଠାକୁର ଡୋରି ଲଗେଇଛନ୍ତି, ସେ ଚାଲିଗଲା ଆଉ ମୁଁ ଯାଇପାରିନି। ଆଉ ସେ ଯାଇକି କେତେ ସାରା ମସ୍ତି କରିଛି, ସେଇଟା ଆସନ୍ତୁ ଦେଖିବା ସମସ୍ତେ।
अरे अनीता, ये जो पहाड़ है ना, ये समझो ये पूरा पहाड़ एक ही है जिस पर हमको ऊपर चढ़ना है।
चलना है।
हाँ, इसी के ऊपर चढ़ के जाना है। देखो, एक ही पहाड़ है।
ଖାଇବାରେ ବ୍ୟସ୍ତ ପୁରା ଇଏ। ମୁଁ ତ ଖାଇବିନି, ଉଲ୍ଟି ହେଲା। ସେଥିପାଇଁ ଇଏ ମ୍ୟାଡ଼ାମ୍ ଆମର ଖାଉଛନ୍ତି ଜୋରେ। ଟିକେ ମୁହଁଟା ଚାହାଁ, ତା ଲାଜ ଲାଗୁଛି ନା, ମୁଁ ଦେଖିବିନି। ଷ୍ଟ୍ର ପିଉଛି। ଏବେ ଆମେ ତିରୁପତିରେ ପହଞ୍ଚିଗଲୁ, କିନ୍ତୁ ରୁମ୍କୁ ଯାଉଛୁ। ଟିକେ ଫ୍ରେଶ୍ ହେଇ ରେଡ଼ି ହେଇକି ମନ୍ଦିର ଯିବୁ। ଏତେ ଦୂରରୁ ଆସିଛୁ। ଆଉ ଜଣେ ଲେମ୍ବୁ, ଜଣେ ଉପରେ ଜଣେ, ତୁମକୁ ତ ଯୋଡ଼ି ହେଇଯିବ, ପୁରା ପତଳି ଦେଖାଯାଉଛି। ଲେମ୍ବୁ ଅଲଗା ନୂଆ ଲେମ୍ବୁ କିଣିକି ଆଣି ଏଠୁ ପୁରା ଆସିଲାଠୁ ଗୋଟେ ଦିନ ତୁ ଗୋଟିଏ ଲେମ୍ବୁ ଧରିକି ଶୋଉଛୁ। ଦେଖୁନ, ଆମେ ଦୁଇଟା ଦିନ ପଳେଇ ଆସିଛୁ ଏତେ ଦୂରରୁ ନା, ଆମ ସାହସକୁ ମାନିବାକୁ ପଡ଼ିବ। ଆମେ ଓଡ଼ିଶା ପିଲାଟି ଯେଉଁଠି ଯିବୁ, ଆମ ସାହସ ଦେଖିଲେ ସେମାନେ ମଥା ନଇଁ ଦେବେ ଆମ ଆଗର ନା। ରଶ୍ମି, ରଶ୍ମି, ରଶ୍ମି ଡାକି ଡାକି ସୁମି ମୋ ପଟରେ ଜମା ବି ବସୁନି। ରଶ୍ମି ଏନି ଟାଇମ୍ ଡାକି। ମାହୋଲଟା ଟିକେ ଦେଖ, ଏତେ ଲୋକ ମନ୍ଦିର ଦର୍ଶନ ପାଇଁ। କାଲି ଯାଇଥିଲୁ 8ଟାରେ, ଆସିଯାଇଥିଲୁ 11:30, 12ଟା ହେଇଗଲା ନା।
శ్రీవారి ఆలయం ఎదురుగా ఉన్న ప్రసార కేంద్రం అధిపతి హేమావతి గారిని, కాంతా గారిని కలుసుకోవాల్సిందిగా కోరుచున్నాము. శివయ్య నాయక్ గారు, ఊరు ముదిగుబ్బ, మీ ఎదుట ఉన్న శ్రీవారి ఆలయం ఎదురుగా ఉన్న ప్రసార కేంద్రం అధిపతి హేమావతి గారిని, కాంతా గారిని కలుసుకోవాల్సిందిగా కోరుచున్నాము.
అవును, ఎప్పుడు ଯିବା? ଟିକେ ଦେଖ, ବସିକି ତଳେ ଖାଇବେ ସେମାନେ। ଚେୟାର ବି ଅଛି, ବଟ୍ ତାଙ୍କ ହୋଟେଲ ହେଲା ଏମିତି, ତଳେ ବସି ଖାଇବେ। ଏଇଟା ଦେଖ ହୋଟେଲ, ଦେଖ ରୋଷେଇ ସେଠି ଅଛି। ଡେକୋରେସନ୍ ଏମିତି ହେଇଛି ଦଶହରା ପାଇଁ, ଛାଡ଼ିକି ଯାଇତେ ଇଚ୍ଛା ନାହିଁ।
ନା, 8 ଘଣ୍ଟା କଣ, ଆମେ ଆଉ ସେଠୁ ଗୋଟେ ଘଣ୍ଟା।
ଦେଖେଇ ବି ଦେଲାନି।
नहीं लगेगा, लेकिन चेक हो रहा है। यहाँ पे गाड़ी ज़्यादा कम नहीं रुकती है।
ସଜାଣି ଆହୁରି ଆମେ ତ ବୁଲିକି ବି ସାରିପାରିବୁନି, ନିହାତି ଗୋଟେ ମାସ ରହିଲେ ବୁଲିକି ସାରିହେବ। ବାରିଶ କେତେ
टाइम लगेगा, मतलब बारिश भी हो रहा है। डाउन है एकदम, तुम यहाँ से फेंक ना।
ଗାଡ଼ି ଆଗଟା ତ ଦେଖେଇ ହେଲାନି। ଯିବା ପାଇଁ ଇଚ୍ଛା ବି ହଉନି। କଣ କରିବ, ଯିବାକୁ ବି ପଡ଼ିବ। ଏପଟରେ ତେରୁପତି ଦେଖା ବି ଯାଉନି। ଯୋଉ ଆମର ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆମେ ପଳେଇ ଯାଉଛୁ। ଆମେ ଆସିବା କେତେ ଦିନ ହେଇଗଲା? ମାଟା ଦେମି ଆଣିଛୁ ନା, 2 ଦିନ ଆମେ ପୁରା ଖାଇନୁ। ଏତେ ସୁନ୍ଦର ଭାବରେ ସଜା ହେଇଛି, ଯାଇତେ ତ ଇଚ୍ଛା ବି ହଉ ବିଲକୁଲ ବି, ବିଲକୁଲ ବି। କେତେ ପାହାଡ଼ ଉପରେ? 3000 ପାହାଡ଼ ଉପରେ ତେରୁପତି ଅଛି।
आए तो उधर से जा रहे हैं, दूसरे रास्ते से जा रहे हैं।
ହଁ, ତିରୁପତିଟା ଆମର କୋଉଥିରେ ଯାଏଲ? ହଁ, ମୁଁ ମରିଯିବି ଲାଗେ ଖରାର। ଓଏ, ଶ୍ରୀକୃଷ୍ଣଙ୍କର ରଥ ବି ଏଠି ଅଛି ନା? ସେଠି କାହିଁ ରହିଛି? ହିରୋଇନ ଆଗକୁ ଆଜା, ଲଡୁ ଆଣିବ ବୋଲି ଜରି ଧରି ଯାଉଛି, ଲଡୁ ଆଣିବ ବୋଲି ଜରି ଧରି ଯାଉଛି। ବାଲାଜି, ବାଲାଜି ନା? ଦେଖ, ଆମେ ତ ବାଚିକି। ଏଇଟା ତ କୋଉଥିରେ ଯାଏ? ଫଟୋ ତ ଖିଚିବା ପାଇଁ ବି ସମୟ ନାଇଁ। ମୁଁ ଏଇ ଫଟୋ ଖିଚିମି ଏଠି। ଆସ।
ତିରୁପତିରୁ ସବୁ କ'ଣ କ'ଣ ନେଇକି ପଳେଇ ଆସୁଛୁ। ଏତେ ସାରା ଜିନିଷ ନେଇ ଆସିଛୁ ତିରୁପତିରୁ। ଦେଖନ୍ତୁ, ତେରୁପତି ବାଲାଜୀ। ଏଇଟା ବି ତିରୁପତିର।
ଆଉ ବୁଲିଯିବି ନା।
ଆଉ ଆହୁରି ଗୋଟେ ଅଛି, ଗୋଟେ ତିରୁପତିରୁ ଅଣା ହେଇଛି।
ଯାହା କଣ କର, ମୁଁ ସନ୍ଧ୍ୟାରେ ଦେବି। ସମସ୍ତେ ଏକ୍ସାଇଟ୍ ପଚାର।
ତିରୁପତିରୁ ଅଣା ହେଇଛି। କେତେ ଟଙ୍କା ଏ ଗୋଟେ?
50 ଟଙ୍କା।
ଫୁଲ ନେବା ପୁରା ପୁରା।
ହଉ ର, ମୁଁ ତତେ କଲ୍ କରିବି, ମୋବାଇଲ ଧରି ବସିଥା ହେଲା।
ଦେଖନ୍ତୁ, 50 ଟଙ୍କା କେତେ ଭଲ ଫଟୋ ଆସିଛି। ଫୁଲ ନେବାକୁ ଯୋଡ଼ା।
ରହିଥା।
ଆଲାଉ ତ ନାହିଁ ଭିତରକୁ, ଯୋଉଠି କି ଆମର ପୁରା ତେରୁପତି ବାଲାଜୀ ରହୁଛନ୍ତି।
ସେଠି ଏଲାଉ ନାହିଁ ମୋବାଇଲ।
ସେଇଟା ପୁରା ସୁନାର ଠାକୁର, ସେଥିପାଇଁ ଗୋଟେ।
ଏଟାର ସେମ୍ ଜୋର ରଖ।
ହଁ, ରଖିଥିଲି। ଦେଖିଲେ ତ, ଏଇଟା ସୁମି ଆଉ ଅନିତା, ଏଇଟା ଖାଲି ଅନିତା। ଆହୁରି ଅଣା ହେଇଛି।
ଦେବି ବୋଉ ବାପାକୁ ବନ୍ଦି ଦେଇଥିବ ଗୋଟେ।
ବାପା କ'ଣ ହେଲା? ରଖିଦିଅ ଏଇଟା।
ଆରେ, ବ୍ୟାଗଟା ଗୋଟେ ଦେ, ବ୍ୟାଗ ନାହିଁ ସବୁ।
ହଁ, ବ୍ୟାଗ।
କଣ ହବ ଘରକୁ ରହ, ତା ଭିତରେ କଣ ଚେନ୍ ଫେନ୍ ଅଛି।
ହଁ, ପାଉଁଜି ବି ଅଣା ହେଇଛି। ଏଇଟା ଚକୋଲେଟ୍। ଦେଖ, ପାଉଁଜି ବି ଅଣା ହେଇଛି।
ନେକଲେସଟା ଜରିଟା। ସେଟା ଭାଇଙ୍କ ପାଇଁ ହେଲା। ଆଉ ଏଇ ପାଉଁଜ ଦେଇଦେବି, ଦେ ପାଉଁଜ ହଳ ଦେଇଥିରେ।